ଭୟଙ୍କର ରାତି। ସକାଳୁ କାହିଁକି କେଜାଣି ପାଗଟା ପୂରା ବଦଳି ଯାଇଛି। ଝିପିଝିପି ବର୍ଷା ସାଙ୍ଗକୁ ହାଲକା ହାଲକା ପବନ ବି ବହୁଛି। ପ୍ରୀତମର ସେଦିନ ଅଫିସରେ ଗୋଟେ ଜରୁରୀ କାମ ହବାର ଥିଲା। ନହେଲେ ଏ ଯୋଉ ପାଗ, ପକୁଡ଼ି ଚା ଖାଇ ସେ ଘରେ ଶୋଇବା ଲୋକ। ମା ମନା କରୁଥିଲେ ମଧ୍ୟ କାମ ଯୋଗୁଁ ଯିବାକୁ ବାଧ୍ୟ ସେଦିନ। ପ୍ରୀତମ ନିଜ କାମ ସାରି ଖାଇଦେଇ ଟିଫିନ ଧରି ବାହାରିଲେ ଗଲା ଅଫିସ। ବର୍ଷା ଆଉ ପବନ ଦି ତମାମ ସେମିତି ହିଁ ଚାଲିଥାଏ। ଅଫିସର କାମ ସରୁ ସରୁ ରାତି 8ଟା ହେଲାଣି। ବର୍ଷା ପବନର ମାତ୍ରା ସନ୍ଧ୍ୟାବେଳଠୁ ବଢ଼ି ବି ଗଲାଣି। କିଛି କର୍ମଚାରୀ ଆଉ ଘରକୁ ନ ଯାଇ ଅଫିସରେ ପାଖ ରୁମରେ ରହିଯିବାକୁ ଠିକ୍ ମନେ କଲେ, ଆଉ ପ୍ରୀତମକୁ ବି ସେଇଆ କରିବାକୁ କହିଲେ। ପ୍ରୀତମ ମନା କରୁଥିଲେ। ତା ମା ମଧ୍ୟ ସେପଟୁ ସକାଳେ ଫେରିବାକୁ ଠିକ୍ ହବ କହିଲେ। ସମସ୍ତେ ମିଶି ଆଜି ବହୁତ ମଜା କରିବା, ତାସ ଖେଳିବା, ଭୋଜିଟାଏ କରିବା, ଏମିତି ସବୁ ଗପୁଥିଲେ। ଏତିକି ବେଳେ ହଠାତ୍ ବିଜୁଳି କଟିଗଲା। ପ୍ରୀତମକୁ ଅନ୍ଧାରରେ ଭାରି ଡର ଲାଗେ। କେତେ ଭୂତ ପ୍ରେତ ଗପ, ଅଦ୍ଭୁତ ଦୃଶ୍ୟ ସବୁ ମନେ ପଡ଼ିଯାଏ। ଏତିକିବେଳେ ତାର ମନେ ପଡ଼ିଗଲା ସେଇ ରୁମ୍ ଭିତରେ ବର୍ଷେ ତଳେ ଜଣେ କର୍ମଚାରୀ ଫାଶୀ ଲଗେଇ ଆତ୍ମହତ୍ୟା କରିଥିଲେ। ଆଉ କେହି କେହି କୁହନ୍ତି ସେ କୁଆଡ଼େ ରାତିରେ ଏଇଠି ବୁଲେ। ଏମିତି ଅନେକ କଥା ତା ମନ ଭିତରେ ଆନ୍ଦୋଳିତ କରୁଥାଏ। ସେମାନେ ସମସ୍ତେ ମିଶି 6 ଜଣ ସେଦିନ ଥାନ୍ତି ସେଇ ଘର ଭିତରେ। 2 ଜଣ ଆଗ ମିଶି ରୋଷେଇ କରୁଥାନ୍ତି। ରୋଷେଇଟା ସରିଗଲା, ଆରାମରେ ବସି ଖେଳିବେ ଆଉ ମସ୍ତି କରିବେ। ଏତିକିବେଳେ ପ୍ରୀତମର ମା ଫୋନ୍ କରନ୍ତି ଆଉ ପ୍ରୀତମର ରୁମରୁ ବାହାରକୁ ଯାଇ କଥା ହେଲା। ଆଉ କଥା ସାରି ବୁଲି ପଡ଼ି ଦେଖେ ତ ଗେଟ୍ ପାଖରେ କେହି ଜଣେ ଧଳା ରଙ୍ଗର ସାର୍ଟ ପ୍ୟାଣ୍ଟ ପିନ୍ଧି ବସିଛି। ଏତେ ରାତିରେ ତା ଉପରେ ପୁଣି ବର୍ଷା ପବନ, ଏ ସମୟରେ କିଏ ହେଇପାରିଥାଏ ସେଇଠି? ପ୍ରୀତମ କିଏ କିଏ ବୋଲି ପ୍ରଶ୍ନ କଲା, ହେଲେ କିଛି ବି ଉତ୍ତର ମିଳିଲାନି। ପ୍ରୀତମ ରୁମ୍ ଭିତରକୁ ଯାଇ ଜଣେ କର୍ମଚାରୀ ଭାଇଙ୍କୁ ଡାକି ଗେଟ୍ ପାଖକୁ ଗଲା। ହେଲେ ଦେଖିଲା ବେଳକୁ ସେଠି କେହି ବି ନାହାନ୍ତି। ପ୍ରୀତମକୁ କଥାଟା ଭାରି କେମିତି କେମିତି ଲାଗିଲା। ସେ ଭାଇ ଜଣକ କହିଲେ, ଆରେ ତୁ କ'ଣ ଗୋଟେ ଛାଇ ଦେଖି ଦେଇଥିବୁ, ଅନ୍ଧାର ହେଇଛି ତ ତତେ ସେମିତି ଜଣା ପଡୁଥିବ, ତୁ ଆସ ଭିତରକୁ। ଦୁହେଁ ଚାଲିଗଲେ ଭିତରକୁ। ହେଲେ ପ୍ରୀତମ ଆଖିରେ ନାଚୁଥାଏ ସେଇ ଚେହେରା। ତାକୁ ଭାରି ଡର ବି ଲାଗିଲାଣି। କ'ଣ ପାଇଁ ରହୁଥିଲା କେଜାଣି, ଘରେ ଏବେ ଆରାମରେ ସେ ଥାନ୍ତି। ଏମିତି ଭାବୁଥାଏ ବସିକି ସେ, କେମିତି ସକାଳ ହବ ଆଉ ମୁଁ ଘରକୁ ଯିବି। ରାତି ଆସି 10ଟା ହେଲାଣି। ରୋଷେଇ ସରିଲା ଆଉ ସମସ୍ତେ ମିଶି ଖାଇନେଲେ। ଖାଇବା ପରେ ଆରମ୍ଭ ହେଲା ଖେଳ। ହେଲେ ପ୍ରୀତମକୁ କିଛି ଭଲ ଲାଗୁନଥାଏ। ସେ ଯୁଆଡ଼େ ବି ଯାଉଥାଏ ତାକୁ ଲାଗୁଥାଏ ତା ପଛରେ କେହି ଯେମିତି ଚାଲୁଛି। ବେଳ ବୁଲିବ ଦେଖେ ତ କେହି ନାହାନ୍ତି। ପ୍ରାୟ 1 ଘଣ୍ଟା ଧରି ତାଙ୍କର ତାସ ଖେଳ ଚାଲିଲା। ତାପରେ ସମସ୍ତେ ଶୋଇବାକୁ ଗଲେ। ହେଲେ ପ୍ରୀତମକୁ ବା କେଉଁଠୁ ନିଦ ଆସୁଛି? ବାହାରେ ପ୍ରବଳ ବର୍ଷା, ପବନ ସହ ମଝିରେ ମଝିରେ ଘଡ଼ଘଡ଼ିର ଗର୍ଜନ ତାର ଭୟକୁ ଦ୍ୱିଗୁଣ କରିଦେଉଛି। କିଛି ସମୟ ପରେ ରୋଷେଇ ଘରୁ କିଛି ଶବ୍ଦ ଶୁଣିବାକୁ ପାଇଲା ପ୍ରୀତମ। ଏଠି ତ ସମସ୍ତେ ଶୋଇଛନ୍ତି, ହେଲେ ରୋଷେଇ ଘରେ କିଏ ଆଉ ଶବ୍ଦ କିଏ କରୁଛି? ଆଉ ରହିପାରିଲାନି ସେ। ରୋଷେଇ ଘରକୁ ଯାଇ ଦେଖେ ତ ଗୋଟେ ବିରାଟକାୟ ମଣିଷ ଆଖିରେ ତାର ସତେ ନିଆଁର ଝୁଲ ବାହାରୁଛି। ସବୁ ଜାଗାରେ ସେ ଖାଇବାକୁ ଖୋଜୁଛି ଆଉ ତାଙ୍କ ଭୋଜିରେ ବଳିଥିବା ଚିକେନ କଷାକୁ ଦି ହାତରେ ଖାଇ ଚାଲିଛି। ହଠାତ୍ ତାର ଆଖି ପଡ଼ିଯାଏ ପ୍ରୀତମ ଉପରେ ଆଉ ସେ ମାଡ଼ି ଆସେ ପ୍ରୀତମ ଆଡ଼କୁ। ପ୍ରୀତମର ଦେହ ହାତ ଏକବାର ଥରୁଥାଏ ଭୟରେ। ସେ ବିରାଟକାୟ ମଣିଷ ପ୍ରୀତମ ପାଖରେ ପହଞ୍ଚିବା ପୂର୍ବରୁ ପ୍ରୀତମ ନିଜର ଚେତା ହରାଇ ପଡ଼ିଯାଏ ତଳେ। ଚେତା ଫେରି ପାଇଲା ପରେ ସେ ନିଜକୁ ରୁମର ବେଡ ଉପରେ ଦେଖେ ଆଉ ତା ଚାରିପାଖରେ ତାର ସେଇ କର୍ମଚାରୀ ଭାଇମାନେ। ପୂର୍ବ ରାତିର ସବୁ କଥା ସେ ସମସ୍ତଙ୍କୁ କୁହେ ଆଉ ସମସ୍ତେ ଶୁଣିକି ଭୟ କରି ଯାଆନ୍ତି। କିନ୍ତୁ ପ୍ରୀତମ ସେ କଥାକୁ ଜମାରୁ ବି ଭୁଲି ପାରିନଥାଏ। ସେଦିନଠାରୁ ସେ ଆଉ କେବେ ବି ଅଫିସର ସେ ରୁମ୍ ଭିତରକୁ ଆଜି ଯାଏ ଯାଏନି। ସେଦିନ ଫେରିବା ପରେ 5 ଦିନ ପର୍ଯ୍ୟନ୍ତ ପ୍ରୀତମର ଦେହ ଖରାପ ହେଇଯାଏ। ଆଜି ଯାଏ ବି ପ୍ରୀତମ ସେ ରାତିରେ ଘଟିଥିବା ଘଟଣାକୁ ଭୁଲି ପାରେନି।